ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଇ 2024 ମାସିକ ରାଶିଫଳ ବିଷୟରେ। ମଇ ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ ମାସରେ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଶନିଦେବ ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି। ତୃତୀୟ ଘରେ ବିରାଜମାନ ରହିବେ ରାହୁ, ବୁଧ ଏବଂ ମଙ୍ଗଳ। ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବେ ସୂର୍ଯ୍ୟ ଏବଂ ଶୁକ୍ରଦେବ। ପଞ୍ଚମ ହାଉସରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ନାଇନ୍ଥ ହାଉସରେ ବିରାଜମାନ ରହିବେ କେତୁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଏବେ ଚାଲନ୍ତୁ ପ୍ରଥମେ ଜାଣିବା ମଇ ମାସରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ସେକେଣ୍ଡ ହାଉସରେ ବସିଛନ୍ତି ଏବଂ ଏହି ମାସରେ ଆପଣଙ୍କର ରାଶିର ସ୍ୱାମୀଙ୍କ ଉପରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଆଉ ଆପଣଙ୍କର ଫାଷ୍ଟ ହାଉସରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କର ଫାଷ୍ଟ ହାଉସରେ ମଧ୍ୟ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏହାର ଫଳସ୍ୱରୂପ ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆପଣଙ୍କର ହେଲ୍ଥ ପ୍ରତି ସମସ୍ୟା ଆସିଥାନ୍ତା ଯଦି ଆପଣଙ୍କର ରାଶିର ସ୍ୱାମୀଙ୍କ ଉପରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିଥାନ୍ତା, କିନ୍ତୁ ଏହି ମାସରେ ରାଶି ସ୍ୱାମୀଙ୍କ ଉପରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ଭଲ ହିଁ ରହିବ। କିନ୍ତୁ ରାହୁଙ୍କ ସାଙ୍ଗରେ ବୁଧ ବିରାଜମାନ ରହିବା ହେତୁ ଆପଣ ଏହି ମାସରେ ଟିକେ ନର୍ଭସ୍ ରହିବେ। ଆଉ ଆପଣଙ୍କୁ କେବଳ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ଇନଫେକ୍ସନ୍, ଆଲର୍ଜି ଏବଂ ଆପଣଙ୍କର ସ୍କିନ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ ମଇ ମାସରେ। ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ଆଉ ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ, ଆଉ ଶୁକ୍ରଦେବ ଚତୁର୍ଥ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ। କିନ୍ତୁ 19 ମଇକୁ ଶୁକ୍ରଦେବ ପରିବର୍ତ୍ତନ କରିବେ। 19 ମଇ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯଦି ଆପଣଙ୍କର ଏକ୍ଜାମ୍ 19 ମଇ ପରେ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିବ। ଆଉ ଯଦି ଆପଣମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ 19 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଜଏନିଂ କରିବାକୁ ଚାହୁଁଥିଲେ ମଧ୍ୟ 19 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କିନ୍ତୁ 19 ମଇ ପୂର୍ବରୁ ପାଠପଢ଼ାରେ ଆପଣଙ୍କର ମନ ଟିକେ ଡାଇଭର୍ଟ ହୋଇପାରେ। ସେଥିପାଇଁ ଆପଣମାନେ ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ 19 ମଇ ପରେ ହିଁ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ମଇ 2024ରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ସପ୍ତମ ଘରର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏହି ମାସରେ 70% ଭଲ ରହିବ, କିନ୍ତୁ ଫୋର୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ତୃତୀୟ ହାଉସ୍ରେ ଯାଇକି ବସିଛନ୍ତି। ଏଥିପାଇଁ ଆପଣମାନେ ମଇ ମାସରେ କିଛି ଦିନ ମନ ଦୁଃଖରେ ରହିପାରନ୍ତି। କିନ୍ତୁ ଶନିଦେବଙ୍କର ସ୍ଥିତି ଭଲ ରହିବା ହେତୁ ଆପଣଙ୍କର କୁଟୁମ୍ବ ପରିବାରରେ ପୁରା ମାସ ପର୍ଯ୍ୟନ୍ତ ହସ ଖୁସିର ମହଲ ଲାଗି ରହିବ। ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ଶୁଭ ରହିବା ହେତୁ ସ୍ୱାମୀ ସ୍ତ୍ରୀ ସୁଖ ଅନୁଭବ କରିପାରନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବଡ଼ ହୋଇଯିବ। ଏହି କଥାକୁ ବିଶେଷ କରି ଧ୍ୟାନ ରଖନ୍ତୁ। ବାକି ସବୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପୁରା ମାସ ଭଲ ହିଁ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ମଇ ମାସରେ। ଭାଗ୍ୟ ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍, ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ବୁଧ ଗ୍ରହ, ଆଉ ବୁଧ ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧ ଗ୍ରହ 11 ମଇକୁ ଫୋର୍ଥ ହାଉସ୍ରେ ଟ୍ରାନଜିଟ୍ କରିବେ। 11 ମଇ ପରେ ମକର ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଭାଗ୍ୟ ସ୍ଥାନର ମାଲିକ 11 ମଇକୁ ଫୋର୍ଥ ହାଉସ୍ରେ ଟ୍ରାନଜିଟ୍ କରିବେ। ଯଦି ଆପଣମାନେ କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଥିଲେ କିମ୍ବା କୌଣସି ଜିନିଷପତ୍ର କିଣିବାକୁ ଚାହୁଁଥିଲେ 11 ମଇ ପରେ କରିନିଅନ୍ତୁ, ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ।
ଆଉ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 11 ମଇ ପରେ କରିନିଅନ୍ତୁ। କିନ୍ତୁ ଆପଣ ଯଦି 11 ମଇ ପୂର୍ବରୁ କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସେ କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ 11 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ମଇ ମାସରେ। 10th ହାଉସ୍ର ଲର୍ଡ଼ ଫୋର୍ଥ ହାଉସ୍ରେ ବିରାଜମାନ ରହିକି ନିଜ ଘରରେ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଶୁକ୍ରଦେବ 19 ମଇ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ତାପରେ ଶୁକ୍ରଦେବଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରକୁ ପଡ଼ିବ। 19 ମଇ ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ମଜବୁତ ରହିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ 19 ମଇ ପରେ ପ୍ରଫିଟ୍ର ଯୋଗ ମଧ୍ୟ ବନିବ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ 19 ମଇ ପରେ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଅଛି। ତା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଫିଟ୍ ମଧ୍ୟ ପାଇବେ ଏବଂ ଆପଣଙ୍କର କ୍ୟାରିୟରରେ ଆପଣଙ୍କ ପାଇଁ ଆଗକୁ ବଢ଼ିବାର ଯୋଗ ମଧ୍ୟ ରହିଅଛି। ଯଦି ଆପଣମାନେ ମନ ଦେଇକି ଚେଷ୍ଟା କରିବେ, ତାହେଲେ ଆପଣଙ୍କର କ୍ୟାରିୟରରେ ଆପଣମାନେ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରନ୍ତି, କାରଣ 19 ମଇ ପରେ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ସୂର୍ଯ୍ୟଦେବ ମଧ୍ୟ ଉଚ୍ଚ ସ୍ଥିତିରେ ରହିବା ହେତୁ ଆପଣଙ୍କର ଭିତରେ କନଫିଡେନ୍ସ ଏବଂ ଏନର୍ଜି ବହୁତ ମଜବୁତ ରହିବ। ଆପଣ ଯେକୌଣସି କାମ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ପୁରା ଇଣ୍ଟରେଷ୍ଟ ଦେଇକି କରିବେ, କାରଣ ଶନି, ଶୁକ୍ର ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ତା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଲାଭ ସ୍ଥାନକୁ ଦୃଷ୍ଟି ଦେବେ। କିନ୍ତୁ ବୁଧଦେବ ରାହୁଙ୍କ ସାଙ୍ଗରେ ବିରାଜମାନ ରହିବା ହେତୁ ବୁଧଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଏଥିପାଇଁ ଆପଣମାନେ ଦିନେ ଦିନେ କଥାବାର୍ତ୍ତା କରିବା ସମୟରେ ନର୍ଭସ୍ ହୋଇପାରନ୍ତି। ଏହି କଥାକୁ ବିଶେଷ କରି ଆପଣମାନେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଆପଣଙ୍କର ବେପାର ବିଜନେସ୍ ବିଷୟରେ ଜାଣିବା। ଆପଣଙ୍କର ବେପାର ବିଜନେସ୍ ଦେଖିବାକୁ ଗଲେ 11 ମଇ ପରେ ବହୁତ ଭଲ ରହିବ। କିନ୍ତୁ 11 ମଇ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ଏତେ ଭଲ ରହିବ ନାହିଁ। 11 ମଇ ପରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ, କାହିଁକି ନା ବୁଧଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ। ତାପରେ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ସୂର୍ଯ୍ୟଦେବ ମଧ୍ୟ ଉଚ୍ଚ ସ୍ଥିତିରେ ରହିବେ। ଏଥିପାଇଁ 11 ମଇ ପରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣଙ୍କର ବେପାର ବିଜନେସ୍ରେ କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 11 ମଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 11 ମଇ ପରେ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି କମଜୋର ରହିବ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।